ଆପଣ ଏଠି କ'ଣ ଲାଗି ଆସିଛନ୍ତି, କାହିଁକି ଆସିଛନ୍ତି?
ମୁଁ PM CARES ଫଣ୍ଡକୁ ଲକ୍ଷେ ଟଙ୍କା ମୋ ମାଆଙ୍କ ପେନସନ୍ ଆକାଉଣ୍ଟରୁ ଦାନ କରିବା ପାଇଁ କଲେକ୍ଟରଙ୍କ ପାଖକୁ ଆସିଥିଲି।
ମା ଆପଣ କ'ଣ କରୁଥିଲେ କ'ଣ ମା?
ମା ରିଟାୟାର୍ଡ ହେଡମିଷ୍ଟ୍ରେସ୍ ଥିଲେ।
ଆଚ୍ଛା, ଯେହେତୁ ଆପଣଙ୍କର ମାଆଙ୍କର ଧର୍ମ ଥିଲା ବା ଜୀବନ ଯାକ ମାଆଙ୍କର ଧର୍ମ ଥିଲା ଯେ ବିଦ୍ୟାଦାନ, ବହୁତ ପୁଣ୍ୟ କାମ ସେ ବିଦ୍ୟାଦାନଟା। ଇଏ ଯେଉଁ ଅର୍ଥଦାନଟା, ଏ ଅର୍ଥଦାନ, ଏ ଯେଉଁ ଧାରଣାଟା, ଏ ଧାରଣାଟା ତାଙ୍କ ମନରେ କେମିତି ଆସିଲା ବା ଆପଣ କେମିତି ଏ ଧାରଣାଟାକୁ ଆପଣଙ୍କ ତାକୁ ନିର୍ବାହ କରିବା ପାଇଁ ଆପଣ ଆଗେଇ ଆସିଛନ୍ତି ଦେବା ପାଇଁ?
ସିଏ ତ ଆଗରୁ ଶିକ୍ଷାଦାନ କରୁଥିଲେ। 30 ବର୍ଷ କାଳ ଶିକ୍ଷାଦାନ କଲା ପରେ ଏବେ ବି ସେ ଧର୍ମ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆଉ ଏଇ ଯେଉଁ କୋଭିଡ଼ ମହାମାରୀ ଯେଉଁ ମାନେ ମହାମାରୀ ରୂପ ନେଇଛି, ସେଥିରେ କିଞ୍ଚିତ ସାହାଯ୍ୟ କରିବା ପାଇଁ ସିଏ ତାଙ୍କ ପେନସନ୍ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ସରକାରଙ୍କୁ ଦାନ କରିଛନ୍ତି, PM CARES ଫଣ୍ଡକୁ ଦାନ କରିଛନ୍ତି।
ଆଉ କିଛି ଉଦ୍ଦେଶ୍ୟ ରହିଛି କି ଆ ପଛରେ?
ଏଇ ମାନେ ସାମାଜିକ ଇଏ ରହିଛି। ଯେହେତୁ ମୁଁ ଉତ୍କଳ ବାହିନୀର ଜଣେ ସକ୍ରିୟ ସଦସ୍ୟ, ତେଣୁ ମୋ ମା ବି ମାନେ ଇଏ କରିଥିଲେ ଯେ ସମାଜ ସେବା କରିବା ପାଇଁ। ତେଣୁ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଉତ୍କଳ ବାହିନୀର ପ୍ରେସିଡେଣ୍ଟ ବୁଭାଇଙ୍କ ଥ୍ରୁରେ, ପୁଣ୍ୟଶ୍ଲୋକ ମହାନ୍ତିଙ୍କ ଥ୍ରୁରେ 1 ଲକ୍ଷ ଟଙ୍କା କଲେକ୍ଟରଙ୍କ ଫଣ୍ଡକୁ, PM CARES fund ହିସାବରେ ଦାନ କରାଗଲା।
ଧନ୍ୟବାଦ। ଜେପିସି ନ୍ୟୁଜ୍ ତରଫରୁ ଆପଣଙ୍କର ମାଆଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଧନ୍ୟବାଦ।
କୁମାର ଗୁପ୍ତା, ବରିଷ୍ଠ ନାଗରିକ ଏବଂ ଜଣେ ସମାଜସେବୀ।
ଆଚ୍ଛା, ବର୍ତ୍ତମାନ ଆପଣ ଆସିଛନ୍ତି ଓଡ଼ିଶା ଉତ୍କଳ ବାହିନୀ ତରଫରୁ, ଆପଣ ଆସିଛନ୍ତି 1 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିବା ପାଇଁ। ତେଣୁ ଏଇ ଯେଉଁ ଦାନ କରୁଛନ୍ତି, ୟା ପଛରେ କି ଉଦ୍ଦେଶ୍ୟ ଅଛି, କ'ଣ ଅଛି, ଆପଣ ସେ କହିବେ ଟିକେ।
ସବୁଠୁ ମୁଁ ଅଭିଭୂତ ଯେ ଜଣେ ବୟସ୍କା ମହିଳା ଯିଏକି ଶିକ୍ଷାଦାନ କରୁଥିଲେ, ତାଙ୍କ ପେନସନ୍ ଫଣ୍ଡରୁ ଜ୍ୟୋତ୍ସ୍ନାରାଣୀ ମିଶ୍ର ଲକ୍ଷେ ଟଙ୍କା ଦାନ କଲେ ତାଙ୍କ ପୁଅ ଜରିଆରେ। ୟା ଭଳିଆ ମହତ୍ କାମ କେହି ଆମେ କେବେ ଦେଖିନୁ। ତେଣୁ ଇଏ ଗୋଟେ ବାର୍ତ୍ତା ଦିଆଯାଉଛି ସବୁ ପେନସନରମାନଙ୍କୁ, ଯଦି ସେମାନେ କିଞ୍ଚିତ ଅର୍ଥ ଏଇ PM care ଫଣ୍ଡକୁ ଦାନ କରନ୍ତି, ଯେତେବେଳେ ଆମର ଭାରତର ଅର୍ଥନୀତି ବହୁତ ତଳକୁ ଗଲାଣି, ଏଇ ବୁନ୍ଦେ ପାଣି ସାହାଯ୍ୟ ସମୁଦ୍ରରେ ବୁନ୍ଦେ ହେଲେ ମଧ୍ୟ ବହୁତ ସାହାଯ୍ୟ କରିବ। ବହୁତ କୋଭିଡ-19ରେ ଆକ୍ରାନ୍ତ ରୋଗୀମାନଙ୍କ ପାଇଁ ଏ ଅର୍ଥ ବହୁତ ଉପକାରରେ ଆସିବ।
ସେଇ ବଦାନ୍ୟ ମହିଳାଙ୍କ ପାଇଁ ଆପଣ ଜଗନ୍ନାଥଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ଏଇ ବଦାନ୍ୟ ମହିଳାଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, ସେ ଦୀର୍ଘାୟୁ ହୁଅନ୍ତୁ, ଏଇଭଳି ଭଲ କାମ କରିଯାଆନ୍ତୁ। ଆଉ ସେ ଯେତେବେଳେ ଏପରି କାମ କରିବେ, ଆମେ ସବୁ ସମୟରେ ତାଙ୍କୁ ସହଯୋଗର ହାତ ବଢ଼ାଇବୁ। ତାଙ୍କୁ ମୋର ପ୍ରଣାମ, ମୋର ବିନମ୍ର ନମ୍ରତା ସହିତ କହୁଛି, ଏ ମହିଳା ସତରେ ବହୁତ ମହିୟସୀ। ଧନ୍ୟବାଦ।
ଟିକେ ଦୟାକରି ଆପଣଙ୍କ ନାଁ କହିବେ।
ମୁଁ ପୁଣ୍ୟଶ୍ଲୋକ ମହାନ୍ତି, ଓଡ଼ିଶା ଉତ୍କଳ ବାହିନୀର ଆବାହକ।
ଆଚ୍ଛା, ଏଠି ଯେଉଁ ଆପଣ ଆସିଛନ୍ତି, ଏଇ ଯେଉଁ କାମରେ ଦାନ କରୁଛନ୍ତି 1 ଲକ୍ଷ ଟଙ୍କା, ୟା ପଛରେ କ'ଣ ଆପଣଙ୍କ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ଅଛି, ଦୟାକରି ଟିକେ କହିବେ।
ଆମ ଓଡ଼ିଶା ଉତ୍କଳ ବାହିନୀର ସକ୍ରିୟ ସଦସ୍ୟ ଭାଇନା ଆମ ଭାଇନା ସଞ୍ଜୀବ ମହାପାତ୍ରଙ୍କ ମା, ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ଏଇ ଯେଉଁ କୋଭିଡ଼-19ରେ ସରକାରଙ୍କୁ ଆର୍ଥିକ ପରିସ୍ଥିତିରେ ଲୋକଙ୍କୁ ସେବା କରିବା ପାଇଁ, ଯେହେତୁ ଆମର ଓଡ଼ିଶା ଉତ୍କଳ ବାହିନୀ ସାମାଜିକ ସେବା ସଂଗଠନ, ତେଣୁକରି ଭାଇନା ଯେହେତୁ ଆମର ସକ୍ରିୟ ସଦସ୍ୟ, ତେଣୁକରି ତାଙ୍କ ମା ଆମ ଓଡ଼ିଶା ଉତ୍କଳ ବାହିନୀ ଦ୍ୱାରା PM ଫଣ୍ଡକୁ 1 ଲକ୍ଷ ଟଙ୍କା ତାଙ୍କ ପେନସନ୍ ଇଏରୁ କାଟିକି ଦାନ କଲେ।
ଯେ ଆପଣ ସେଇ ଯେଉଁ ବଦାନ୍ୟ ବ୍ୟକ୍ତି, ବଦାନ୍ୟ ମହିଳା ଯେଉଁ ଦେଇଛନ୍ତି ପଇସା 1 ଲକ୍ଷ ଟଙ୍କା ଏଇ ଯେଉଁ ଅସହାୟ ଲୋକଙ୍କ ପାଇଁ ସାରା ଭାରତର, ତେଣୁ ତାଙ୍କ ସପକ୍ଷରେ ବା ତାଙ୍କ ଲାଗି ଆପଣ କ'ଣ କହିବେ?
ତାଙ୍କ ପାଇଁ ଏତିକି ପଦିଏ କହିବି, ଯଦି ସବୁ ବରିଷ୍ଠ ନାଗରିକମାନେ ବା ସବୁ ନାଗରିକମାନଙ୍କର ଯଦି ଚିନ୍ତାଧାରା ଏଇ ଟାଇପ୍ର ହୁଏ, ତ ଆମ ସରକାର ଆମ ପାଇଁ ବି ଗର୍ବିତ କରିବ।
ଧନ୍ୟବାଦ।